ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଜ୍ୟୋତିରଞ୍ଜନ ଆପଣଙ୍କୁ ସକ୍ସେସଫୁଲ୍ ଲାଇଫ୍ ମୋଟିଭେସନାଲ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ଚାଣକ୍ୟ ନୀତିରେ ଏକ ଟପିକ୍ ରହିଛି, ବୁଦ୍ଧିମାନ ବ୍ୟକ୍ତି କାହାକୁ କୁହାଯାଏ, ଆମେ ବୁଦ୍ଧିମାନ କେମିତି ହେଇପାରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ କଥା ହେବା, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁଥିରେ କି ଚାଣକ୍ୟ ବର୍ଣ୍ଣନା କରିଛନ୍ତି କାହାକୁ ଦେଖିଲା ପରେ ସେହି ଲୋକଟି ବୁଦ୍ଧିମାନ କି ନାହିଁ ଆମେ କେମିତି ଜାଣିପାରିବା, ବୁଦ୍ଧିମାନ ଲୋକ ମଧ୍ୟରେ କି କି ଲକ୍ଷଣ ରହିଛି। ଚାଣକ୍ୟ କହିଛନ୍ତି, ଜଣେ ବୁଦ୍ଧିମାନ ବ୍ୟକ୍ତିକୁ ଏପରି ଜାଗାକୁ କେବେ ବି ଯିବା ଉଚିତ ନୁହେଁ ଯେଉଁଠି ରୋଜଗାରର ପନ୍ଥା କିଛି ନଥିବ, ଯେଉଁଠି ଆପଣ କିଛି ବି ଚାକିରି କରିପାରିବେ ନାହିଁ, ଯେଉଁଠି ଆପଣ କୌଣସି ମଧ୍ୟ ବିଜନେସ୍ କରିପାରିବେ ନାହିଁ। ସେପରି ଜାଗାକୁ ବୁଦ୍ଧିମାନ ବ୍ୟକ୍ତିମାନେ କେବେ ବି ଯାଆନ୍ତି ନାହିଁ। ଆପଣମାନେ ମଧ୍ୟ ସେହିପରି ଜାଗାକୁ କେବେ ବି ଯାଆନ୍ତୁ ନାହିଁ। ଆଉ ଗୋଟେ କଥା, ଯେଉଁଠି କାହାକୁ କାହାର ଭୟ ନଥିବ, ଲୋକେ ମନ ଇଚ୍ଛା କାମ କରୁଥିବେ, କାହାକୁ ଖାତିର କରୁନଥିବେ, ସେପରି ଜାଗାକୁ କେବେ ବି ଯାଆନ୍ତୁ ନାହିଁ। ତୃତୀୟ କଥା ହେଉଛି, ଯେଉଁଠି ଲୋକମାନେ ଲଜ୍ଜାବିହୀନ ହୋଇ କାର୍ଯ୍ୟ କରନ୍ତି, ମନ ଇଚ୍ଛା କପଡ଼ା ପିନ୍ଧନ୍ତି, ଲାଜ ସରମ ଛାଡ଼ି କାର୍ଯ୍ୟ କରନ୍ତି, ସେପରି ସ୍ଥାନକୁ ମଧ୍ୟ କେବେ ବି ଯାଆନ୍ତୁ ନାହିଁ। ଚତୁର୍ଥ କଥା ହେଉଛି, ସବୁବେଳେ ବୁଦ୍ଧିମାନ ଲୋକମାନେ ବୁଦ୍ଧିମାନ ଲୋକମାନଙ୍କ ଗହଣରେ ରହିବା ପାଇଁ ଚେଷ୍ଟା କରନ୍ତି, କାରଣ ଏପରି ହେବା ଦ୍ୱାରା ସେମାନେ ବହୁତ କିଛି କଥା ଶିଖିପାରନ୍ତି। ସେମାନେ ବୁଦ୍ଧିମାନ ବ୍ୟକ୍ତିଠାରୁ ବହୁତ କିଛି ଜିନିଷ ଶିଖିପାରନ୍ତି, ଜୀବନରେ ବହୁତ ଆଗକୁ ଯିବାକୁ ଚେଷ୍ଟା କରନ୍ତି। ତା ଛଡ଼ା ବୁଦ୍ଧିମାନ ଲୋକମାନେ ମଧ୍ୟ ଏପରି କିଛି କରନ୍ତି, ଗୋଟେ ଚାକରକୁ ସେତେବେଳେ ପରୀକ୍ଷା କରନ୍ତି ଯେତେବେଳେ ସେ ତା'ର କର୍ତ୍ତବ୍ୟ ପାଳନ କରୁନଥିବ। ନିଜ ସମ୍ପର୍କୀୟକୁ ସେତେବେଳେ ପରୀକ୍ଷା କରନ୍ତି ଯେତେବେଳେ ଖରାପ ପରିସ୍ଥିତି ଚାଲିଥିବ। ସେମାନେ ନିଜ ସାଙ୍ଗମାନଙ୍କୁ ସେତେବେଳେ ପରୀକ୍ଷା କରନ୍ତି ଯେତେବେଳେ ସେ ଅସହାୟ ଥିବେ। ସେମାନେ ନିଜ ସ୍ତ୍ରୀର ପରୀକ୍ଷା ସେତେବେଳେ କରନ୍ତି ଯେତେବେଳେ ସେମାନେ ଏକା ଥିବେ, ସେମାନେ ଇନକମ୍ କିଛି ବି ନଥିବ। ଆପଣମାନେ ମଧ୍ୟ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏଇଭଳି ଶିକ୍ଷା ଶିଖନ୍ତୁ, ଦେଖିବେ ଆପଣମାନେ ମଧ୍ୟ ଏକ ସୁନ୍ଦର ବୁଦ୍ଧିମାନ ଲୋକ ହେଇପାରିବେ। ଚାଣକ୍ୟ କହିଛନ୍ତି, କିଛି ବି ଆବଶ୍ୟକ ଥିଲେ, ଦୁର୍ଘଟଣା ସମୟରେ ଆପଣ ସବୁକିଛି ହରାଇ ଦେଇଥିବା ସମୟରେ ଦେଖିବେ ଆପଣ ସେହି ସମୟରେ ହିଁ ନିଜର ସାଙ୍ଗକୁ ପରୀକ୍ଷା କରିପାରିବେ। ଯଦି ତୁମ ସାଙ୍ଗ ସେହିଭଳି ପରିସ୍ଥିତିରେ ତୁମର ସାଥ ଦିଏ, ତେବେ ତୁମେ ଜାଣିବ ସେ ତୁମର ସବୁଠାରୁ ଭଲ ସାଙ୍ଗ ବୋଲି। ଦେଖିବେ, ଯେଉଁ ସାଙ୍ଗମାନେ ସେହିଭଳି ପରିସ୍ଥିତିରେ ସାଥ ଦେଇଛନ୍ତି, ସେମାନେ ମଲା ପର୍ଯ୍ୟନ୍ତ ତୁମ ସହିତ ସାଥ ହିଁ ରହିବେ, ଏମିତିକି ଶ୍ମଶାନ ଘାଟକୁ ବି ତୁମ ସହିତ ଯିବେ। ତା ସହିତ ବୁଦ୍ଧିମାନ ଲୋକମାନେ ସେଇଭଳି ସ୍ତ୍ରୀକୁ ନିଜର ଜୀବନସାଥୀ ବନେଇଥାନ୍ତି, ଯିଏକି ଅସୁନ୍ଦର ଥିବ, ମିଠା ମିଠା କଥା କହିପାରୁଥିବ, କଥାରେ ଅନ୍ୟମାନଙ୍କ ମନକୁ କିଣିପାରୁଥିବ, ସେ ସଂସ୍କାର କ'ଣ ଜାଣିଥିବ। ସେମାନେ ଏପରି ହିଁ ଜୀବନସାଥୀ ଚୁଜ୍ କରିଥାନ୍ତି। କିନ୍ତୁ ଅନ୍ୟମାନେ ଏପରି ନକରି ଏହାର ଓଲଟାଟା କରନ୍ତି। ସେମାନେ କେବଳ ସୁନ୍ଦରତା ପଛରେ ହିଁ ଧାଇଥାନ୍ତି ଏବଂ ଅନ୍ୟ ସବୁକୁ ଅନଦେଖା କରିଥାନ୍ତି, ଯାହାଫଳରେ ସେମାନେ ଜୀବନରେ ବହୁତ ହଇରାଣ ହରକତ ହୋଇଥାନ୍ତି। ମୁଁ ଆଶା କରୁଛି ସାଙ୍ଗମାନେ, ବୁଦ୍ଧିମାନ ଲୋକଙ୍କର ଗୁଣ ଆପଣମାନେ ଜାଣିବେ ଓ ବୁଦ୍ଧିମାନ ଲୋକ ହୋଇପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ ମତାମତ ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ଼୍ ବ୍ଲେସ୍ you.